ଦ୍ୱାପର ଯୁଗର କଥା। ଦିନେ ପାଣ୍ଡବ ଓ କୌରବମାନେ ଏକାଠି ଖାଇ ବସିଥାନ୍ତି। ଏହି ସମୟରେ କୃଷ୍ଣ ଆସିଲେ। ତାଙ୍କୁ ଦେଖି ସମସ୍ତେ ଠିଆ ହୋଇ ପ୍ରଣାମ କଲେ, କିନ୍ତୁ ଭୀମ ଆରାମରେ ବସିଥାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ, ଭୀମଙ୍କର ଆଜି ଏ କି ବ୍ୟବହାର? ବଡ଼ ଭାଇ ଯୁଧିଷ୍ଠିର ଭୀମଙ୍କୁ ଗାଳି ଦେଇ କହିଲେ, ତୋର କ'ଣ ଏତେ ଗର୍ବ ହୋଇଗଲା ଯେ ତୁ କୃଷ୍ଣଙ୍କୁ ପ୍ରଣାମ ମଧ୍ୟ କଲୁ ନାହିଁ? ଅନ୍ୟମାନେ ମଧ୍ୟ ନିଜ ନିଜ ଭିତରେ କଥା ହେଉଥାନ୍ତି। କୋଳାହଳ ଶୁଣି କୃଷ୍ଣ ପଛକୁ ବୁଲି ଭୀମଙ୍କୁ ଚାହିଁଲେ। ତାଙ୍କୁ ଚାହିଁବା ଦେଖି ଭୀମ ନିଜ ହାତକୁ ଜାନୁରେ ବାଡ଼େଇ କୃଷ୍ଣଙ୍କୁ ନିଜ ଆଙ୍ଗୁଠି ଦେଖାଇଲେ। ଉତ୍ତରରେ କୃଷ୍ଣ ନିଜ ମୁଣ୍ଡ ହଲେଇ ନା କହିଲେ। ଭୀମ ହସିଦେଲେ। କେହି କିଛି ବୁଝିପାରୁନଥାନ୍ତି। ସେମାନେ ପଚାରିଲେ, ପ୍ରଭୁ, ଭୀମା କ'ଣ କହିଲେ ଯେ ଆପଣ ମୁଣ୍ଡ ହଲେଇ ନା କଲେ? ଭୀମ ହସିଲେ କାହିଁକି? ଆମେ ତ କିଛି ବୁଝିପାରୁନାହୁଁ। କୃଷ୍ଣ ଉତ୍ତର ଦେଲେ, ଭୀମ ଆଜି ଜୀବନର ଏକ ଗୂଢ଼ ରହସ୍ୟ ବିଷୟରେ ମୋତେ ପ୍ରଶ୍ନ ପଚାରିଲେ। ସମସ୍ତେ ପଚାରିଲେ, ଭୀମ କ'ଣ ପଚାରିଲେ? କୃଷ୍ଣ ଉତ୍ତର ଦେଲେ, ଭୀମ ନିଜ ଜାନୁରେ ହାତ ବାଡ଼ାଇ ମୋତେ ପଚାରିଲେ ଯେ ମୁଁ କ'ଣ ତାଙ୍କ ଭାଗ୍ୟ ବଦଳାଇ ପାରିବି? ମୁଁ ମନା କଲି, କାରଣ ପ୍ରତ୍ୟେକ ମଣିଷ ନିଜ ନିଜ ଭାଗ୍ୟ ନେଇ ଜନ୍ମ ହୋଇଥାନ୍ତି। ତାଙ୍କ ଭାଗ୍ୟ ବଦଳାଇବା ଶକ୍ତି କେବଳ ତାଙ୍କ ପାଖରେ ହିଁ ଅଛି। ନିଜ ସତ୍କର୍ମ ଦ୍ୱାରା ସେ ନିଜେ ହିଁ ତା ଭାଗ୍ୟ ବଦଳାଇ ପାରିବ। ମୋ ହାତରେ କିଛି ନାହିଁ। ମୁଁ କେବଳ ସତ୍କର୍ମ କରିବାରେ ତାକୁ ସାହାଯ୍ୟ କରିପାରିବି। ଫ୍ରେଣ୍ଡସ୍, ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ପସନ୍ଦ ଆସିଲା ତାହେଲେ ଲାଇକ୍ କରିଦେବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଆସିବି ଏକ ନୂତନ ଗଳ୍ପ ନେଇ। ଜୟ ଜଗନ୍ନାଥ।